ତ ମୋ ପଛରେ ରହିଛି, ପ୍ରକୃତରେ ଆପଣମାନେ ଓଡ଼ିଶାରେ ରହି ମଧ୍ୟ ଯେଉଁ ମନାଲି ଯାଉଛନ୍ତି, ମାଲଦ୍ୱୀପ ଯାଉଛନ୍ତି, ତାର ଭ୍ୟୁ ମାନେ ଆପଣ ଏନ୍ଜୟ କରିପାରିବେ। ମୋ ପଛରେ ରହିଛି କପିଳାସ ମନ୍ଦିରର 7 ନମ୍ବର ବାଙ୍କର ଭ୍ୟୁ। ଦେଖନ୍ତୁ, ଆପଣମାନଙ୍କୁ କ୍ଲିଅର୍ ଭ୍ୟୁ ପୁରା ଦେଖାଉଛି, କେମିତି ପୁରା ଆକାଶର ଯେଉଁ ଧୂଆଁଳିଆ ଦେଖାଯାଏ, କେମିତି ସେଇ ବାଟ ଦେଇକିନା ଯାଉଛି। ମାନେ ଯେଉଁ କୁହନ୍ତି ନା ଆକ୍ଚୁଆଲି ହେଭେନ୍, ପୁରା ସ୍ୱର୍ଗ। ଭାଇ ଦେଖୁଛ ଏ କ'ଣ ଏଗୁଡ଼ା? ମାଇ ଗଡ୍! ଏଇ ଯେମିତି ବି ହଉ, ଥରେ ରେନି ସିଜିନ୍ରେ କପିଳାସ ଆସନ୍ତୁ ଆଉ 7 ନମ୍ବର ବାଙ୍କର ଠିକ୍ ବାଁ ପଟ ରାସ୍ତାରେ ଭ୍ୟୁକୁ ଏନ୍ଜୟ କରନ୍ତୁ। ଏଗୁଡ଼ା ସବୁ ଭାଇ ନୂଆ ଲାଗିଯାଇଛି ନା, ଲୋକ ଜାଣିପାରିବେନି ନା କେଉଁ ପଟେ କ'ଣ ବାଟ ଫାଟ, ସେଥିପାଇଁ ସବୁ ନୂଆ। ଯାହା ହଉ, ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ପଦକ୍ଷେପ ନେଇଛି। ବାକି ବାଟରେ ଗୋଟେ ବିଶ୍ରାମସ୍ଥଳୀ ଦରକାର ହେଉଛି। ବର୍ଷା ଫର୍ଷା ହେବ ଯଦି ପୁରା 4-5 କିଲୋମିଟରଟା ମଣିଷ ଓଦା ହେଇ ହେଇ ଆସିବ। କ'ଣ କହିବାକୁ ଚାହୁଁଛ ଏ ଭ୍ୟୁ ଦେଖିକିନା? ହଁ, ଆଗକୁ ଯିବା, ସାଙ୍ଗେ ସାଙ୍ଗେ ଆସିବା। ତ ଏଇନା ଆମର କାଳୁ ଯାଉଛି ମାଙ୍କଡ଼ମାନଙ୍କୁ ହଇରାଣ କରିବାକୁ। କାଳୁ ଚାଲ, ଶୋ ଶୋ। ହେଇ, କ'ଣ ସବୁ ତୋ ଜାଗାରେ ଏଠି ସବୁ ଅତ୍ୟାଚାର କରି ବଇଛନ୍ତି? ଆସ, ଚାଲ। ଏଇନା ଯେତିକ ସବୁ ଆଗରେ ବଇଛନ୍ତି ହନୁମାଙ୍କଡ଼, ସମସ୍ତଙ୍କୁ ଗୋଡ଼େଇବ। ଦେଖିବା କେମିତି କ'ଣ ଗୋଡ଼ଉଛି। ଚାଲ। ଇଏ ନାଲି ବି ଗଲା ଗୋଡ଼େଇବାକୁ। ଭାଇ ଭାଇ ଗୋଡ଼େଇଲା। ଶୋ, ଆବେ ପଡ଼ିଯିବୁ ବେ। ଏଇ ଏଇଠି ସବୁ ଭୁକୁଛନ୍ତି ଦେଖୁଛୁ? ଏଇ ଶୋ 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 ଶୋ। ଏ ଆଗରେ ଗୋଟେ ବଇଛି। କ'ଣ କହୁଛୁ? ଗଲା ଲୋ ମା, ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ବିଦା କରିଦେଲା। ଏଇଠି ସବୁ ବଇଛନ୍ତି। ଭାଇ କାମୁଡ଼ି
ଭାଇ ଦେଖୁଛ କେତେ
ଦେଇଲା। କି କ'ଣ ଆକ୍ଚୁଆଲି ଧୂଆଁ ଭାଇ? କୁହୁଡ଼ି।
କୁହୁଡ଼ି କାଇଁ ହବ ମ?
ଆଉ କ'ଣ?
ଖାଇବା ବୋଲି then you are wrong.
ଜୋତା କ'ଣ ଏଇଠି ରଖା ହବ? ଆଗରେ ଆଗରେ ରଖିବା। ଆରେ ଆଗରେ ରଖିବା। ସତରେ ବର୍ଷା ଦିନେ କପିଳାସର ଭ୍ୟୁ ପୁରା ଅଲଗା। ଆମେ ଅନ୍ୟ ଦିନେ ଆସିଛୁ, କିନ୍ତୁ ବର୍ଷା ଦିନ ପୁରା ଅଲଗା।